Vocal for local. ମହାମାରୀ ଆଣିଲା ସୁବର୍ଣ୍ଣ ସୁଯୋଗ। ମୋଦିଙ୍କ ସ୍ୱପ୍ନକୁ ସାକାର କଲେ ଦିବ୍ୟାଂଶୁ ମିତ୍ତଲ। ମହାମାରୀ ସମୟରେ ତାଜନଗରୀର ଯୁବ ବ୍ୟବସାୟୀ ଲେଖିଲେ ପ୍ରେରଣାଦାୟୀ କାହାଣୀ। ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କଲେ ଆଗ୍ରାର ଦିବ୍ୟାଂଶୁ ମିତ୍ତଲ। ସଂକ୍ରମଣ ବଢ଼ୁଥିବାରୁ ସାରା ଦେଶ ଲକଡାଉନରେ ରହିବା ପରେ ସେ କରୁଥିବା ଜୋତା ବ୍ୟବସାୟ ଠପ୍ ହୋଇଗଲା। ମୁଣ୍ଡ ଉପରେ ଥିବା ପୁରା ପରିବାରର ଭାର। କାରଖାନାରେ କାମ କରୁଥିବା କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡ଼ୁଥିଲା। କ'ଣ କରିବେ, କିପରି ପରିବାରର ପେଟ ପାଳିବେ ଚିନ୍ତା କରି ଯୁବ ବ୍ୟବସାୟୀଙ୍କ ମୁଣ୍ଡ କାମ କରୁନଥିଲା। ହେଲେ ହାର ନ ମାନି ବିପଦକୁ ସୁଯୋଗରେ ପରିବର୍ତ୍ତନ କଲେ ଯୁବ ବ୍ୟବସାୟୀ। ଜୋତା ସିଲେଇ ମେସିନ୍ରେ ଫଟୋ ଥିବା ମାସ୍କ ତିଆରି କଲେ। ତେବେ ସବୁଠାରୁ ଖୁସିର କଥା ହେଲା, ଲୋକଙ୍କ ଭିତରେ ବେଶ୍ ଆଦୃତ ହେଲା ଏହି ମାସ୍କ। ଆଉ ଭଲ ଦୁଇ ପଇସା ରୋଜଗାର କରିବା ସହ ଅଳ୍ପ ଦିନରେ ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଆଗ୍ରାର ଏକ ଜୋତା କାରଖାନାର ମାଲିକ 29 ବର୍ଷୀୟ ଦିବ୍ୟାଂଶୁ ମିତ୍ତଲ। କରୋନା କାଳରେ ଦୋକାନ ବଜାର, କଳକାରଖାନା ବନ୍ଦ ହେବା ସହ ବେପାର ଠପ୍ ହୋଇଗଲା। କାରଖାନାର 15 ଜଣ କର୍ମଚାରୀଙ୍କ ଦରମା, ବିଜୁଳି ବିଲ୍ ସହିତ ଘର ଖର୍ଚ୍ଚ କିପରି ଉଠାଇବେ ଚିନ୍ତା କରି କରି ଭାଳି ହେଉଥିଲେ। ହେଲେ ମୁସ୍କିଲ ସମୟରେ ବିଷାଦଗ୍ରସ୍ତ ନ ହୋଇ କିଛି ନୂଆ କରିବାର ପାଇଁ ମନ ବଳାଇଲେ। ଫ୍ୟାକ୍ଟ୍ରିରେ ବ୍ୟବହାର ହେଉଥିବା କ୍ଲିନିଂ ମେସିନ୍ର ଡିଜାଇନରେ ଅଳ୍ପ ପରିବର୍ତ୍ତନ କରି ମାସ୍କ ତିଆରି କରିବାର ଜୁଟିଗଲେ। ଥରେ ଦୁଇଥର ପରୀକ୍ଷାମୂଳକ ପ୍ରୟୋଗ ପରେ ସଫଳ ହେଲେ ଯୁବ ବ୍ୟବସାୟୀ। ରାତି ରାତି ଅନିଦ୍ରା ରହି ଫଟୋ ଥିବା ମାସ୍କ ତିଆରି କରିବା ଆରମ୍ଭ କରିଦେଲେ। ଆଉ ଅନଲାଇନ୍ କାରବାର ମାଧ୍ୟମରେ ତାଙ୍କ ପାଖକୁ ଅଧିକରୁ ଅଧିକ ଅର୍ଡର ଆସିବାରେ ଲାଗିଲା। ସଂକ୍ରମଣ ସମୟରେ ଭଲ ବ୍ୟବସାୟ ମଧ୍ୟ ହେଲା। ସାଧାରଣ ଦିନ ଅପେକ୍ଷା ସଙ୍କଟ ସମୟ ଦିବ୍ୟାଂଶୁଙ୍କ ପାଇଁ ଅସବର ଆଣିଲା ଏବଂ ଭାଗ୍ୟ ବଦଳାଇ ଦେଲା। ଅଳ୍ପ ଦିନରେ ଭଲ ବ୍ୟବସାୟ ହେବାରୁ ଆଗ୍ରା ସହିତ ମୁମ୍ବାଇ, ପୁନେ, ଦିଲ୍ଲୀ ଓ ପଞ୍ଜାବରୁ କଲ୍ ଆସିବାରେ ଲାଗିଲା। ଅନଲାଇନ୍ ଟ୍ରେନିଂ ଦେବା ପାଇଁ ଅନୁରୋଧ କଲେ କ୍ଷତି ସହୁଥିବା ବ୍ୟବସାୟୀ। ଦିବ୍ୟାଂଶୁଙ୍କ କହିବା ଅନୁସାରେ, ସଙ୍କଟ ସମୟରେ ଚିନ୍ତାଗ୍ରସ୍ତ ନ ହୋଇ ସ୍ଥିତିର ମୁକାବିଲା କରିବା ରହିଲା ନିଜ ହାତରେ। ଦୃଢ଼ ଇଚ୍ଛାଶକ୍ତି ବଳରେ ଅସମ୍ଭବ ବି ସମ୍ଭବ ହୋଇପାରିବ। କରୋନା କାଳରେ ଲେଖା ହେଲା ସଫଳତାର ଅଧ୍ୟାୟ। Bureau report, Kanak news.